ଜାଗାକୁ ଚାହିଁ କାନ୍ଦିଲେ ନବୀନ। ଜାଗାକୁ ଦେଖି କାନ୍ଦି ପକାଇଲେ ନବୀନ ପଟ୍ଟନାୟକ। ଜଗାର ଭାବରେ ହଜିଗଲେ ନବୀନ। ଲୀଳାମୟଙ୍କର ସବୁ ଇଚ୍ଛା ବୋଲି କହିଲେ ନବୀନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘଣ୍ଟ ଘଣ୍ଟା ମୃଦଙ୍ଗ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କର ଦର୍ଶନ ପାଇଁ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଠାକୁରଙ୍କୁ ଦେଖିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ ଦୁଇ ହାତ ଯୋଡ଼ି ଠାକୁରଙ୍କୁ ଏକ ଲୟରେ ଚାହିଁ ରହିଥିଲେ। ଲୀଳାମୟଙ୍କୁ ଦେଖି ନବୀନ ବହୁତ ଖୁସି ହୋଇଯାଇଥିଲେ। ସେହିପରି ଆଜି ମହାପ୍ରଭୁଙ୍କର ରଥଟଣା ଦେଖିବା ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମେତ ଅନ୍ୟ ନେତୃବୃନ୍ଦ ବଡ଼ଦାଣ୍ଡକୁ ଆସି ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏ ସମସ୍ତ ଦୃଶ୍ୟକୁ ଦେଖି ସମଗ୍ର ଜନତା ଏକଥା ମଧ୍ୟ କହିଛନ୍ତି ଯେ ଏଠାରେ ବିଜେପି ଆଉ ବିଜେଡ଼ିଙ୍କ ମନ ଭିତରେ କେବଳ ଭଗବାନଙ୍କ ପାଇଁ ଭକ୍ତିର ଭାବ ହିଁ ଦେଖିବାକୁ ମିଳୁଛି। ଏଠାରେ କୌଣସି ରାଜନେତାଙ୍କର ମନ ଭିତରେ କୌଣସି ପ୍ରକାର କ୍ଷୋଭ ଦେଖିବାକୁ ମିଳୁନାହିଁ। Bureau report, Odisha info.